ତାହେଲେ ଆଜି ଆମେ କ'ଣ ଶିଖିବା? ପରସେଣ୍ଟେଜ।
ପରସେଣ୍ଟେଜ।
ଏଠୁ ପରସେଣ୍ଟେଜ ମାନେ କ'ଣ?
ଶତକଡ଼ା।
ଶତକଡ଼ା। ଶିଖିଛ ଶତକଡ଼ା?
ନା।
ଶତକଡ଼ା ଶିଖିନ?
ନା।
କିଏ କିଏ ଶତକଡ଼ା ଶିଖିନ ହାତରେ ସବୁ? କିଏ କିଏ ଶତକଡ଼ା ଶିଖିନ? ପରସେଣ୍ଟେଜ କୋଉମାନେ ଶିଖିନ? 1, 2, 3, 4, 5, 6। 6 ଜଣ ଶତକଡ଼ା ଶିଖିନାହାନ୍ତି। ତାହେଲେ ଅଙ୍କିତା ଆଉ ଆଶିଷ, ତମେ 2 ଜଣ ଶତକଡ଼ା ଶିଖି ଯାଇଛ। ଆସିବ ତାହେଲେ ତମକୁ?
ଆଜ୍ଞା।
ଯଦି ବି ଶିଖିଛ, କିଛି ଅସୁବିଧା ନାହିଁ। ତାହେଲେ ତମକୁ ଗୋଟେ ଦିଆହବ, କରିପାରିବ ଶତକଡ଼ା? କେମିତି କାଢୁଛ?
ଆଜ୍ଞା।
ଆସିଲ ଏଇଠି। ଅଙ୍କିତା, ଆସିଲୁ, କାଢିବୁ। ଫାଷ୍ଟ ତ ଅଙ୍କିତା କାଢିବୁ। ଯୋଉ ମେଥଡ଼ରେ କାଢୁଛୁ କାଢେ, କିନ୍ତୁ ତାପରେ ତ ତା ଗୋଟେ ମେଥଡ଼ ଶିଖାବ, ଯେତେ ଶୀଘ୍ର ବାହାର କରିବ। ବୁଝିପାରିଲ? ତାହେଲେ ଅଙ୍କିତାକୁ ତତେ ଦିଆହବ ଏଠିକି 600ର 50% କେତେ?
ଆଜ୍ଞା।
ଜଲ୍ଦି କାଢିକି ଦେଖା। ଭେରି ଗୁଡ୍। କେତେ ବାହାରିଲା?
300।
ଗାଣ୍ଡୁ, କେତେ ବାହାରିଲା?
300।
300 ବାହାରିଲା।
ଆଜ୍ଞା।
ଦେଖ, 600ର 50% ଇଏ କେତେ କାଢିଲା? 300 କାଢିଲା। ବର୍ତ୍ତମାନ ଆକୁ 2 ସେକେଣ୍ଡରେ ଆମେ ବାହାର କରିଦେବା। 2 ସେକେଣ୍ଡ କେମିତି ବାହାର କରିବ ନା, 600ର 50% ଦେଇଛି, କ'ଣ କରିବ ନା 2ଟା ଶୂନ କାଟିଦେବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟ। ଆଇଦର ଯଦି ତମେ ଚାହିଁବ ଏଇ 2ଟା ଶୂନ ବି କାଟିପାରିବ, କିଛି ଅସୁବିଧା ନାହିଁ। ତ ଆମେ ତ ୟାକୁ କାଟି ସାରିଲେଣି, ଚଳିବ। 6, ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 60କୁ 500 ଗୁଣିଦେବ। 60କୁ 5ରେ ଗୁଣିଲେ କେତେ? 300 ହେଇଯିବ କି ନାହିଁ?
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଯେମିତିକି ଦେଖ, ଆଉ ଗୋଟେ କରୁଛି। 450ର 30% ଦେବ। କ'ଣ କରିବ? ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବ। 2ଟା ଶୂନ ଯେମିତି ହଉ କଟିବାର ଅଛି। 2ଟା ଶୂନ ଯଦି ନ କଟିବ ତାହେଲେ ହବନି, ଅଲଗା ମେଥଡ଼ ଦେଖିବାକୁ ପଡ଼ିବ। ବୁଝିହେଲା? ତ 2ଟା ଶୂନ କଟିବାକୁ ପଡ଼ିବ। ତ 2ଟା ଶୂନ କଟିଗଲା ପରେ 45କୁ 3ରେ ଗୁଣିଦେବା। 45କୁ 3ରେ ଗୁଣିଲେ କେତେ ହବ? 3 ପଞ୍ଚା 15, 5 ରଖିଲା 1, 3 6 12, 1 13, 135 ହବ ଆନ୍ସର। ତାହେଲେ 450ର 30% କେତେ ବାହାରିବ? ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦିଆହବ, କିଏ ଆସି କରିପାରିବ? ସମସ୍ତେ ହାତ ଟେକିଦେଲ। ସବୁ ବୁଝିଗଲ ତାହେଲେ?
ଆଜ୍ଞା।
ସବୁ ବୁଝିଗଲ?
ଆଜ୍ଞା।
କାହାର କିଛି ଡାଉଟ୍ ନାହିଁ?
ନା।
ଗୁଗୁଲି ବୁଝିଲୁ?
ଆଜ୍ଞା।
ଆଶିଷ ବୁଝିଗଲୁ?
ଆଜ୍ଞା।
ଗାଙ୍ଗୁ?
ଆଜ୍ଞା ଭାଇ।
କରିପାରିବ ଗୋଟେ ଦେବି?
ଆଜ୍ଞା।
ଆସିଲା ଦେଖିବା। 400ର 20% କାଢ଼ିଲ ଦେଖିବା। ନିଅ, ମାର୍କ କରିନିଅ। ବୁଝିଗଲ ତାହେଲେ?
ଆଜ୍ଞା।
କିଛି ଡାଉଟ୍ ନାହିଁ?
ନା।
ବର୍ତ୍ତମାନ ତମକୁ 5ଟା କ୍ୱେଶ୍ଚିନ୍ ଦିଆହବ, ସମସ୍ତେ ଘରେ କରିକି ନେଇକି ଆସିବ।
ଆଜ୍ଞା।